ଦେବେନ୍ଦ୍ରଙ୍କୁ ଆଣ୍ଠୁଗଣ୍ଠି, ବିଜୁବାବୁଙ୍କୁ ଅଣଦେଖା। ଦେବେନ୍ଦ୍ରଙ୍କ ପାଇଁ ଛାତି ଫଟେଇ ରୋଦନ, ବିଜୁଙ୍କ ବେଳକୁ ମୌନବ୍ରତ। ବରପୁତ୍ରଙ୍କୁ ଅସମ୍ମାନ, ଓଡ଼ିଆ ଜାତିର ସର୍ବନାଶ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ରାଜନୀତିଜ୍ଞ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ପରେ ସମସ୍ତେ ମର୍ମାହତ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜ୍ୟ ତଥା ଦେଶର ବିକାଶ ପାଇଁ ତାଙ୍କର ଅବଦାନ ଢେର ରହିଛି। ହେଲେ ବିଜୁବାବୁ କ'ଣ ଦେଶ ଆଉ ରାଜ୍ୟ ପାଇଁ କିଛି କରିନାହାନ୍ତି? ଏ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଜାଗା ଜାଗାରେ ନେତା ମନ୍ତ୍ରୀ ସ୍ମୃତି ସଭା ଆୟୋଜନ କରୁଛନ୍ତି। ଏହା ଭଲ କଥା। ଆମ ମାର୍ଗଦର୍ଶକଙ୍କୁ ସମ୍ମାନ ଦେଲେ ଏ ଜାତିର ଟେକ ବଢ଼ିବ। ହେଲେ ବରପୁତ୍ରଙ୍କୁ ଯଦି ସମ୍ମାନ ଦେବାରେ ଆମେ ପାତର ଅନ୍ତର କରିବା, ତାହା ଆମ ଓଡ଼ିଆ ଜାତି ପାଇଁ କଳଙ୍କ ନିଶ୍ଚୟ। ଦେବେନ୍ଦ୍ରଙ୍କ ପାଇଁ ଯେଉଁ ସ୍ୱର ଉଠିଲା, ସମ୍ମାନ ମିଳିଲା, ବିଜୁଙ୍କ ବେଳକୁ କାହିଁକି ଊଣା ହେଲା? ସୋସିଆଲ ମିଡିଆରେ ଦେବେନ୍ଦ୍ର ପ୍ରଧାନଙ୍କୁ ଜାଣିନଥିବା ଲୋକେ ସେ କ'ଣ କରିଥିଲେ ପଚାରିଲେ ପାଟି ଖନି ବାଜୁଥିବା ଲୋକ ଧର୍ମେନ୍ଦ୍ରଙ୍କ ଗୁଡ୍ ବୁକ୍ରେ ରହିବା ପାଇଁ ହେଉ ଅବା ଅନ୍ୟ କିଛି ଲାଭ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ସମସ୍ତଙ୍କୁ ଜଣା। ହେଲେ ଦେଶ, ଜାତି, ରାଜ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ବିଜୁଙ୍କ ଜନ୍ମଦିନରୁ ସ୍ୱାୟତ୍ତ ଶାସନ ଦିବସ ହଟେଇ ସରକାର ଭୁଲ କଲେ ବୋଲି କାହା ମୁହଁରୁ ପ୍ରତିବାଦର ସ୍ୱର ପଦେ ବାହାରିଲା ନାହିଁ। ବିଜୁବାବୁଙ୍କୁ ନେଇ ସୋସିଆଲ ମିଡିଆରୁ ବିଧାନସଭା ସବୁଠି ବିଭ୍ରାନ୍ତିକର କଥା କୁହାଗଲା, ସେତେବେଳେ ବଡ଼ କୁହାମାନେ କାହିଁକି ଚୁପ୍ ରହିଲେ? ବିଜୁବାବୁଙ୍କୁ ନବୀନଙ୍କ ବାପା ଭାବେ ସୀମିତ କରିଦିଆଗଲା। ଉପଯୁକ୍ତ ସମ୍ମାନ ନ ଦେଇ ତାଙ୍କୁ ଅଣଦେଖା କରାଗଲା, କେବଳ ସେ ବିରୋଧୀ ଦଳ ନେତାଙ୍କ ବାପା ବୋଲି। ପାର୍ଟି ଆଉ ଫାଇଦା ଦେଖି ଦିଆଯାଉଥିବା ସମ୍ମାନ ସର୍ବଦା ସମାଜ ଆଉ ସଂସ୍କୃତିକୁ ବିପଥଗାମୀ କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କିଛି ଭୁଲ କହିଛୁ ତେବେ କ୍ଷମା ଚାହିଁବୁ, କିନ୍ତୁ ଯଦି ଆମେ ଠିକ୍ କହୁଛୁ ବୋଲି ଆପଣ ଭାବୁଛନ୍ତି ତେବେ ଭିଡ଼ିଓକୁ ଲାଇକ୍ କରି ଆପଣମାନଙ୍କର ମତାମତ ଜଣାଇବା ସହ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବାକୁ ନିବେଦନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।